ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଅନ୍ନପୂର୍ଣ୍ଣା ହାଣ୍ଡିଶାଳକୁ। ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ଆଣିଛି। ଆପଣ ତ ଜାଣିଛନ୍ତି ସାଙ୍ଗମାନେ, ଏବେ ଆମ୍ବର ସିଜିନ୍ ଚାଲିଛି। ଯେତେବେଳେ ଆମ୍ବର ସିଜିନ୍ ଚାଲେ, ମୁଁ ବହୁତ ହି ରେସିପି ବନାଏ ଆମ୍ବ ଦେହରେ। ଆମ୍ବକୁ ନେଇ ମୁଁ ଏତେ ସାରା ରେସିପି ବନାଏ, ତ ଆପଣଙ୍କ ସାଙ୍ଗରେ ସବୁଯାକ ରେସିପି ମୁଁ ସେୟାର କରୁଛି ଗୋଟେ ଗୋଟେ କରି। ଆଜି ଭେଣ୍ଡି ଆଳୁ ଆମ୍ବ ବହୁତ ହି ବଢ଼ିଆ ଭାବେ ଏ ତରକାରୀଟା ବନେଇଛି। ଆଉ ଏ ଯେଉଁ ତରକାରୀ ସାଙ୍ଗମାନେ ବନେଇଛି, ଆପଣ ଥରେ ବନେଇବେ ନା ସାଙ୍ଗମାନେ, ଆପଣ ମାଛ ମାଂସ ଖାଇବା ପାଇଁ ଭୁଲିଯିବେ। ଏତେ ବଢ଼ିଆ ଲାଗେ ତରକାରୀ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଦୁଇଟା ଆମ୍ବ ନେଇଛି, ଯେଉଁଟାକି ମୁଁ ଏବେ ଗଛରୁ ତୋଳିକି ଆଣିଛି। ଆଉ ଭେଣ୍ଡି, କିଛି ଭେଣ୍ଡି ନେଇଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ଗୋଟେ ଛୋଟ ଅନୁରୋଧ ସାଙ୍ଗମାନେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଭେଣ୍ଡି ଗୁଡ଼ାକ ସାଙ୍ଗମାନେ ଟିକେ ବଡ଼ ବଡ଼ କରି କାଟିବେ, ଯେଉଁଟାକି ଖାଇବା ପାଇଁକି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ କାଟି ନେଇଛି। ଆଳୁ ଗୁଡ଼ିକ ଚୋପା ଛଡ଼େଇକି ଏମିତି ପତଳା ପତଳା କରି କାଟି ନେଇଛି। ଭେଣ୍ଡି ସାଇଜ୍ର ଆଳୁ ଗୁଡ଼ାକ ବି କାଟି ନେଇଛି, ଯେଉଁଟା ଦେଖିବାକୁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଟିକେ ସୋରିଷ ତେଲ ନେଇଛି। ଆଉ ଏଇ ସୋରିଷ ତେଲ ଦେହରେ ଆମେ ଭେଣ୍ଡି ଆଳୁକୁ ଟିକେ ଭାଜିବା। ବେଶୀ ନ ଭାଜିଲେ ବି ଅଳ୍ପ ଟିକେ ଭାଜିଲେ ତ ଏଇଟା ବହୁତ ସୁଆଦିଆ ଲାଗିଥାଏ। ଭେଣ୍ଡିର ଯେଉଁ ନାଳ ଅଂଶ ଥାଏ, ତେଲ ଦେହରେ ଟିକେ ଭାଜିଦେଲେ ଇଏ ଆଉ ନାଳ ବେଶୀ ବାହାରେ ନାହିଁ। ତ ଟିକେ ଭାଜି ସାରିଲା ପରେ ଆମେ ଟିକେ ଲୁଣ ଦେବା, ଯେଉଁଟାକି ଭେଣ୍ଡି ପୁରା ଗୋଟା ଗୋଟା ହେଇକି ରହିବ ଆଉ ବେଶୀ ଲାଳ ବାହାରିବନି। ଭେଣ୍ଡି ଭାଜିବା ପାଇଁ ରଖିଦେବା। ଏବେ ଭେଣ୍ଡି ଭାଜିବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ କିଛି ସୋରିଷ ନେଇଛି, ଜିରା ଆଉ ପାନମଧୁରୀ। ମୁଁ ଆଉ କିଛି ବାଦାମ ନେଇଛି। ବାଦାମ ଦେଲେ ଏ ରେସିପିରେ ବହୁତ ହି ବଢ଼ିଆ ଲାଗିଥାଏ। ଟିକେ ପାଣି ଦେଇଛି ଆଉ ଆକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ତ ଏଇଠି ଆମେ ଆକୁ ଭଲସେ ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଚାଲନ୍ତୁ ଦେଖିବା ଭେଣ୍ଡି ଆଳୁ ଯେଉଁ ଭାଜିବା ପାଇଁ ରଖିଥିଲେ, ସେ କେମିତି ଭାଜି ହେଇଛି। ତ ମୁଁ ଏଇଠି ପୁରା ଏକଦମ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିଲି। ତ ଏଇଠି ଅଳ୍ପ ଟିକେ ଭାଜି ହେଇଛି। ତ ଏଇଠି ଆମେ କ'ଣ କରିବା? ଟିକେ ଲଙ୍କାଗୁଣ୍ଡ ଦେବା ରାଗ ପାଇଁକି, ଟିକେ ହଳଦୀ ଗୁଣ୍ଡ ଦେଇଛି। ଆଉ ଆମେ ତ ଲୁଣ ଦେଇ ସାରିଥିଲେ, ଲୁଣର ଆଉ ଆବଶ୍ୟକ ନାହିଁ। ଟିକେ କାଶ୍ମୀର ଚିଲି ଦେଇଛି। ତ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଏସବୁ ଦେଇ ସାରିଲା ପରେ ଦେଖନ୍ତୁ, ଆମେ ଏସବୁ ଦେଇ ସାରିଲା ପରେ ଭଲସେ ଟିକେ ଗୋଳେଇ ନେଇଛୁ। ଏବେ ଆମେ ବାଟିଥିବା ମସଲାକୁ ଏଇଠି ଦେଇଦେବା। ମସଲାକୁ ଦେଇ ସାରିଲା ପରେ ତ ଏଇଠି ଆମେ କ'ଣ କରିବା? ଭଲସେ ମିଶାଇଦେବା। ତାପରେ କିଛି ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ବହୁତ ହି ଭଲ ଭାବେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ ଯେହେତୁ ମସଲାକୁ ସିଝେଇବାର ଅଛି, ତ ମୁଁ ଏଇଠି ଟିକେ ପାଣି ଦେଇଦେଇଛି। ମୁଁ ସବୁବେଳେ ସାଙ୍ଗମାନେ ଗରମ ପାଣିର ବ୍ୟବହାର କରେ। ବେଶୀ ଗରମ ପାଣି କରିବେନି, ଟିକିଏ ଉଷୁମ ଠାରୁ ଅଧିକା ଗରମ କରି ଦେବେ। ଟିକିଏ ଉଷୁମ ଠାରୁ ଅଧିକା, ବେଶୀ ଗରମ ଦରକାର ନାହିଁ, ଟିକିଏ ଉଷୁମ ଠାରୁ ଅଧିକା ଗରମ ପାଣି କରିବେ। ତ ମୁଁ ଏଇଠି ପାଣି ଦେଇକି ଭଲସେ ଗୋଳେଇକି ଘୋଡ଼େଇ ଦେଇଛି। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ତ ସିଝି ଯାଇଥିଲା ଅଧା ଅଧା। ଏଇଠି ଆଳୁ ବି ବହୁତ ହି ଭଲ ଭାବେ ସିଝି ଯାଇଛି ଆଉ ମସଲା ବି ସିଝି ଯାଇଛି। ସୋରିଷ ମସଲା ଏତେ ବଢ଼ିଆ ସେ ସିଝିଛି, ତାର ଅଲଗା ପ୍ରକାର ବାସ୍ନା ବି ଆସୁଛି। ତ ମୁଁ ଏଇଠି ଟମାଟର ଦୁଇଟା ଦେଇଛି। ଦୁଇଟାକୁ ଟମାଟରକୁ ଛୋଟ ଛୋଟ କାଟିକି ଟମାଟର ଆଉ ଆମ୍ବକୁ ଦେଇଦେଇଛି। ଟମାଟର ସୋରିଷ ବାଟଣ ଦେଲେ ସୋରିଷ ବାଟଣର ସ୍ୱାଦଟା ବି ବଢ଼ିଥାଏ। ଆଉ ଏଇଠି ଆମ୍ବ ଦେଇକି ମୁଁ ଏଇଠି ବହୁତ ଭଲ ଭାବେ ଗୋଳେଇ ନେଇଛି। ଯେହେତୁ ପୁରା ଶୁଖିଲା ଶୁଖିଲା ହେଇଯାଇଛି, ମୁଁ ଏଇଠି ଆମେ ଆଉ ଟିକେ ପାଣି ଦେବା। ତ ମୁଁ ଏଇଠି ପାଣି ଦେବା ପୂର୍ବରୁ ଆରପଟ ଗ୍ୟାସ୍ରେ ଆକୁ ତଡ଼କା ଲଗେଇବି।
ଦେଖନ୍ତୁ, ମୁଁ ଗ୍ୟାସରେ ସସ୍ପେନ୍ ବସେଇ ଦେଇଛି। ତାପରେ ମୁଁ ଏଇଠି ଟିକେ ପାଣି ଦେଇଛି। ଇଏ ଫୁଟିବା ଭିତରେ ଆମେ ତଡ଼କାଟା ଲଗେଇବା, ମାନେ ଛୁଙ୍କ, ଆଙ୍କୁ ଛୁଙ୍କ ମାରିବା। ଇଏ ବହୁତ ହି ଭଲ ଲାଗେ ଏମିତି ତଡ଼କା ଲଗେଇଲେ। ତ ମୁଁ ଟିକେ ସୋରିଷ ତେଲ ବ୍ୟବହାର କରିଛି ତଡ଼କା ପାଇଁକି। ଆପଣ ଚାହିଁଲେ ଅଲଗା କୌଣସି ତେଲ ବି ନେଇପାରିବେ, ତ ଘିଅ ବି ନେଇପାରିବେ। ମୁଁ ଏଇଠି ବିନା ପିଆଜ ରସୁଣର ବନେଇଛି। ତ ଆପଣ ଚାହିଁଲେ ପିଆଜ ରସୁଣ ଦେଇ ବନେଇ ପାରିବେ, କିନ୍ତୁ ବିନା ପିଆଜ ରସୁଣ ବହୁତ ହି ଭଲ ଲାଗେ। ସୋରିଷ ତେଲ ଦେହରେ ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରା ଦେଇଛି। ଏଇଠି ଟିକେ ହେଙ୍ଗୁ ଦେଇଛି। ହେଙ୍ଗୁ ଦେଲେ ଆର ବାସ୍ନା ବହୁତ ହି ବଢ଼ିଆ ସେ ଆସିବ ଆଉ ସ୍ୱାଦ ବି ବହୁତ ହି ଭଲ ଆସିବ। ତ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ଦେଇଛି। ଦେଖନ୍ତୁ, ତଡ଼କା ଦେହରେ ଆମେ କିଛି ଭୃସଙ୍ଗ ପତ୍ର ଦେଇଛୁ। ତ ଏଇଠି ଟିକେ ଭାଜିକି ଆମେ ଏଇଠି ଦେଇଦେବା ତଡ଼କାକୁ। ହେଙ୍ଗୁ ଯେହେତୁ ଆମେ ତଡ଼କାରେ ଦେଇଛେ, ତାର ସ୍ୱାଦଟା ଏତେ ବଢ଼ିଆ ଆସିବ, ଏକଦମ ଆପଣ ସବୁ କିଛି ତରକାରୀ ଖାଇବା ଭୁଲିଯିବେ। ତ ଏଇଠି ତଡ଼କାକୁ ପକେଇକି ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଳେଇ ସାରିଲା ପରେ ଏତେ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଏଇଠି ସେ ସସ୍ପେନ୍ ଦେହରେ ଟିକେ ପାଣି ମିଶାଇକି ଏଇଠି ଦେଇଦେଇଛି। ବହୁତ ସାରା ଜିରା ଲାଗିଥିଲା ଆଉ ସସ୍ପେନ୍ ଦେହରେ ହେଙ୍ଗୁ ବି ଲାଗିଥିଲା। ତ ସାଙ୍ଗମାନେ, ଏ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ।